ନିଜ ଦଳର ନେତାଙ୍କ ବିରୋଧରେ ରମାଙ୍କ କଡ଼ା ଟିପ୍ପଣୀ। ବୋହୂର ବିଜୟ ସୁନିଶ୍ଚିତ ପରେ ରଖିଲେ ପ୍ରତିକ୍ରିୟା। କହିଲେ, ଆମ ଦଳର ନେତା ଯେଉଁ ମନ୍ତବ୍ୟ ଦେଲେ ତାହା ବ୍ୟଥିତ କରିଛି। ନିର୍ବାଚନରେ ଦଳ ତାଙ୍କୁ ଖୋଜିଲା ନାହିଁ। କଣ ହେବ ରମାଙ୍କ ପରବର୍ତ୍ତୀ ପଦକ୍ଷେପ? ରମାଙ୍କ ଘର ବାହୁଡ଼ା ନେଇ ଚର୍ଚ୍ଚା। ମାଧ୍ୟମ ସାଜିବେ ବୋହୂ ବର୍ଷା ସିଂ ବରିହା। ପୁଣି ବିଜେଡିକୁ ଫେରିବେ କି ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହ? ପଦ୍ମପୁର ନିର୍ବାଚନ ଫଳାଫଳ ପରେ ଏବେ କଡ ଲେଉଟାଇବ କି ସତ୍ୟବାଦୀ ରାଜନୀତି? ବର୍ଷାଙ୍କ ବିଜୟ ପରେ ରମାରଞ୍ଜନ ପୁରା ଆଟାକିଂ ମୁଡରେ ରହିଛନ୍ତି। ନିଜ ଦଳର ନେତାଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଯେଉଁ ନେତାମାନେ ତାଙ୍କ ବୋହୂଙ୍କ ଉପରେ ଟିପ୍ପଣୀ ରଖିଛନ୍ତି, ତାକୁ ନେଇ ସେ ନିନ୍ଦା କରିଛନ୍ତି। ଏପରିକି ଏଭଳି ବୟାନ ମୋତେ ଗଭୀର ଆଘାତ ଦେଇଥିବା କହିଛନ୍ତି।
ନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ପଛକୁ ପକେଇ ଗୋଟେ ଅପ୍ରସଙ୍ଗ ଯେଉଁଟାକୁ ପ୍ରସଙ୍ଗ କରାଗଲା, ତାକୁ ଦଳ ଦୃଷ୍ଟିରୁ ମୁଁ କିଛି କହିବିନି। କିଛି ନେତା ଯେଉଁ କଥାକୁ କହିଲେ ତାକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ନିର୍ବାଚନ ହେଉଛି ତାହା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ବ୍ୟକ୍ତିଗତ ଆକ୍ଷେପ ସମ୍ପୂର୍ଣ୍ଣ ନିନ୍ଦନୀୟ। ଏ ଦୃଷ୍ଟିକୋଣରୁ ନିର୍ବାଚନର ଫଳାଫଳ ଯାହା ବି ହେଉନା କାହିଁକି, ସେଠି ବାରମ୍ବାର କରି କୁହାଗଲା ଯେ ସତ୍ୟବାଦୀର ବୋହୂ, ସତ୍ୟବାଦୀର ବୋହୂ। ବିଜୟ ସିଂ ବରିହାଙ୍କ ମୃତ୍ୟୁ ପରେ ନିର୍ବାଚନ ପଦ୍ମପୁରରେ ହେଉଥିଲା, ନିର୍ବାଚନ ସତ୍ୟବାଦୀରେ ହେଉନଥିଲା। କିନ୍ତୁ ସତ୍ୟବାଦୀ ସମ୍ପର୍କରେ ଯେଉଁ ଚର୍ଚ୍ଚା ଏବଂ ବର୍ଷା ସିଂ ବରିହା ନୁହନ୍ତି, ବର୍ଷା ସିଂ ବଳିୟାରସିଂହ ଏବଂ ଉପକୂଳ, ଏଇ କଥା କହିବାରେ କିଛି ନଥିଲା। କିନ୍ତୁ ଯେଉଁଭଳି ଭାବରେ ନଗ୍ନ ଭାବରେ ସେ ସମ୍ପର୍କରେ ଚର୍ଚ୍ଚା କଲା, ତାହା ମୋତେ କଷ୍ଟ ଦେଇଛି, ଦୁଃଖ ଦେଇଛି।
ଆଉ ରମାଙ୍କ ଏଭଳି ବୟାନ ପରେ ରାଜ୍ୟ ରାଜନୀତିରେ କମ୍ପନ ଦେଖାଦେଇଛି। ଏଭଳି ବୟାନ ପରେ ତାଙ୍କୁ ଆଉ ରାଜ୍ୟ ବିଜେପି କୋଳେଇ ନେବ ତ? ପୂର୍ବରୁ ମୁଖପାତ୍ର ସହ ଅନେକ ଗୁରୁଦାୟିତ୍ୱ ଦେଇଥିଲା ଦଳ। ଏବେ ସେ ନିଜେ ନିଜ ଦଳର ସାଂସଦ ଓ ବରିଷ୍ଠ ନେତାଙ୍କୁ କାଉଣ୍ଟର କରିବା ଆରମ୍ଭ କରିଛନ୍ତି। ଏମିତି ବି ବହୁ ବର୍ଷା ପ୍ରାର୍ଥୀ ହେବା ପରେ ରମାଙ୍କୁ କେଉଁଥିରେ ଖୋଜିନଥିଲା ଦଳ। ପ୍ରଚାରକୁ ବି ଓହ୍ଲାଇ ନଥିଲେ ରମା। ବର୍ଷାଙ୍କୁ ପ୍ରାର୍ଥୀ କରିବାରେ କେଉଁଠି ନା କେଉଁଠି ରମାଙ୍କ ହାତ ଥିବା ଜାଣିବା ପରେ ବିଜେପି ତାଙ୍କୁ ଏକପାଖିଆ କରିଛି। କୌଣସି କାର୍ଯ୍ୟକ୍ରମରେ ରମାଙ୍କୁ ଆଉ ଖୋଜା ପଡୁନି। ସେପଟେ ଏହା ଜାଣିବା ପରେ ଇମୋସନାଲ କାର୍ଡ ଖେଳିବା ଆରମ୍ଭ କରିଛନ୍ତି ରମା। ଏପରିକି ବର୍ଷାଙ୍କୁ ଟିକଟ ଦେଇ ଏକ ବଡ଼ ଡିଲ୍ ରମା କରିଥିବା ଚର୍ଚ୍ଚା ହେଉଛି। ଏହା କରି ବିଜେଡିକୁ ଯିବା ପାଇଁ ନିଜ ପଥ ପରିଷ୍କାର କରିନାହାନ୍ତି ତ ରମାରଞ୍ଜନ? କାହିଁକି ନା ବିଜେଡିରୁ ଅଣଦେଖା ହେବା ପରେ ରମା ବିଜେପିକୁ ଆସିଥିଲେ। ହେଲେ ସତ୍ୟବାଦୀରୁ ବିଜେପି ତାଙ୍କୁ ଟିକେଟ ନ ଦେଇ ଓମ୍ ପ୍ରକାଶଙ୍କୁ ଦେବା ପରେ ରମା ଅସନ୍ତୁଷ୍ଟ ଥିଲେ। ଏମିତି ବି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟଙ୍କ ସହ ବିଜେଡି କୋଟେରୀ ଗ୍ରୁପର ଭଲ ସମ୍ପର୍କ ନଥିବା କାହାକୁ ଅଛପା ନାହିଁ। ଏହାର ସୁଯୋଗ ନେଇ ରମା ଏଣ୍ଟ୍ରି କରିପାରନ୍ତି। ଆଉ 24ରେ ବିଜେଡି ଟିକେଟରୁ ଲଢ଼ିବାକୁ ଗୋଟି ଚାଳନା କରୁଥିବା କୁହାଯାଉଛି। Bureau report, Odisha reporter.